ଦଶମ ଶ୍ରେଣୀରେ ଅଧ୍ୟୟନରତ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ। ଆଜି ଆମେ ଏହି ଅନଲାଇନ୍ ଶିକ୍ଷାଦାନ କାର୍ଯ୍ୟକ୍ରମରେ ଆରମ୍ଭ କରିବା ସାହିତ୍ୟର ଏକ ବିଶିଷ୍ଟ ବିଭାଗ, ଯାହା କୁହାଯାଉଛି ବ୍ୟାକରଣ ବିଭାଗର ଅଳଙ୍କାର। ଅଳଙ୍କାରର ପ୍ରଥମ ଚରଣରେ ଆମେ ଆଲୋଚନା କରିଥିଲେ ଅଳଙ୍କାର ଅନୁପ୍ରାସ। ଆଜି ଦ୍ୱିତୀୟ ପର୍ଯ୍ୟାୟ। ଏହି କ୍ରମରେ ଆମେ ଆଜି ଆଲୋଚନା କରିବା ଯମକ ଅଳଙ୍କାର। ଏହି ଯମକ ଅଳଙ୍କାର କୁହାଯାଇଛି ନିଶ୍ଚିତ ଭାବରେ ପ୍ରାୟତଃ ପାଞ୍ଚ ଭାଗରେ ବିଭକ୍ତ ଅଛି ଯମକ ଅଳଙ୍କାର: ଆଦ୍ୟ ଯମକ, ମଧ୍ୟ ଯମକ, ପ୍ରାନ୍ତ ଯମକ, ସର୍ବଯମକ। ଏଇଭଳି ଭାବରେ ଆମକୁ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। କିନ୍ତୁ ଦଶମ ଶ୍ରେଣୀର ବିଦ୍ୟାର୍ଥୀମାନଙ୍କ ପାଇଁ ପ୍ରାୟତଃ ଏହା କେବଳ ସରଳ ଭାବରେ ବୁଝାଇ ଦିଆଯାଇଛି। ଆମେ ଆଲୋଚନା କରିବା ଯମକ ଅଳଙ୍କାର। ଯମକ ଅଳଙ୍କାରର ପ୍ରଥମ ଯେଉଁ ପଦ ଆମେ ଆଲୋଚନା କରିବା, ତାହା ନିଶ୍ଚିତ ଭାବରେ ଲାବଣ୍ୟବତୀର ଏକ ପଦ କୁହାଯାଇଛି। ସଂଜ୍ଞା ନିରୂପଣ କରିବା ଅର୍ଥରେ ଆମକୁ ବୁଝିବାକୁ ହେବ ଏହାର ସଂଜ୍ଞା। ଯମକ ଶବ୍ଦର ଅର୍ଥ ଭିନ୍ନାର୍ଥ ବୋଧକ ଏକ ପ୍ରକାର ଶବ୍ଦର ପଦ ମଧ୍ୟରେ ବାର ବାର ଆବୃତ୍ତି ହେଲେ ଆମେ ଏହାକୁ ଯମକ ଅଳଙ୍କାର କହିବା। ଅର୍ଥାତ୍ ଭିନ୍ନାର୍ଥ ବୋଧକ ଏକ ପ୍ରକାର ଶବ୍ଦର ବାରମ୍ବାର ଆବୃତ୍ତିକୁ ଆମେ କହିବା ଯମକ ଅଳଙ୍କାର। ନିଶ୍ଚିତ ଭାବରେ ଏଠି କୁହାଯାଇଛି ଏକ ପଦ, ଦେଖରେ ନଳିନୀ ନଳିନୀ ନଳିନୀରେ ପୂରିତ, ଭ୍ରମନ୍ତି ଭ୍ରମରେ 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 ଶୋଭିତ। ଅର୍ଥାତ୍ ଯମକ ଶବ୍ଦର ପ୍ରୟୋଗ କରାଯାଇଛି ନଳିନୀ ନଳିନୀ ନଳିନୀ, ଏହା ପ୍ରଥମ ପାଦରେ ଏକ ପ୍ରକାର ଶବ୍ଦର ବ୍ୟବହାର କରାଯାଇଛି, ଏହାକୁ ଯମକ ଶବ୍ଦ ବୋଲି କୁହାଯାଇପାରିବ। ପୁନଶ୍ଚ ଏହାର ଦ୍ୱିତୀୟ ପାଦରେ କୁହାଯାଇଛି ଭ୍ରମରେ ଭ୍ରମରେ ଭ୍ରମରେ, ଏହା ଏକ ପ୍ରକାର ଶବ୍ଦ ହେଲେ ମଧ୍ୟ ଏହା ଭିନ୍ନାର୍ଥ ବହନ କରୁଛି। ପ୍ରଥମ ପଦରେ ଆମେ ଯେମିତି କହୁଥିଲେ ତିନୋଟି ନଳିନୀ ଶବ୍ଦ ଏକ ପ୍ରକାର କିନ୍ତୁ ଭିନ୍ନ ଅର୍ଥ ବହନ କରୁଅଛି, ତେଣୁ ଏହା ଯମକ। ଦ୍ୱିତୀୟ ପାଦରେ ମଧ୍ୟ ଭ୍ରମରେ ଭ୍ରମରେ ଭ୍ରମରେ, ଏହା ମଧ୍ୟ ଏକ ପ୍ରକାର ଶବ୍ଦ ହେଲେ ଭିନ୍ନ ଅର୍ଥ ବହନ କରୁଛି, ତେଣୁ ଏହା ମଧ୍ୟ ଯମକ। କିଭଳି ଭାବରେ ଆମେ ଦେଖିବା? ନଳିନୀ ପ୍ରଥମରେ କୁହାଯାଇଛି ଦେଖରେ ନଳିନୀ। ନଳିନୀ ଅର୍ଥ ଏକ ସମ୍ବୋଧନ ପଦ ଏଠାରେ ନଳିନୀ, ଏବଂ ପଦ୍ମିନୀ ଜାତୀୟ ସେହି ସ୍ତ୍ରୀ ଲାବଣ୍ୟବତୀକୁ ଏହା ନିଶ୍ଚିତ ଭାବରେ ସୂଚିତ କରୁଅଛି ଏକ ସମ୍ବୋଧନ ପଦରେ ନଳିନୀ। ଏବଂ ଦ୍ୱିତୀୟ ନଳିନୀ ପଦଟି ନିଶ୍ଚିତ ଭାବରେ କୁହାଯାଉଛି ପୁଷ୍କରିଣୀ ବା ପୋଖରୀ, ଏବଂ ତୃତୀୟ ନଳିନୀ ପଦ ନିଶ୍ଚିତ ଭାବରେ କୁହାଯାଇପାରିବ ପଦ୍ମ, ନଳିନୀର ଏକ ପ୍ରତିଶବ୍ଦ। ତେଣୁ ନଳିନୀ ଏକ ପ୍ରକାର ଶବ୍ଦ ହେଲେ ମଧ୍ୟ ଏଠାରେ ଭିନ୍ନାର୍ଥ ବହନ କରୁଅଛି। ସେଇଭଳି ଭାବରେ ଦ୍ୱିତୀୟ ପାଦରେ କୁହାଯାଇଛି ଭ୍ରମନ୍ତି ଭ୍ରମରେ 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 ଶୋଭିତ। ଅର୍ଥାତ୍ ଭ୍ରମନ୍ତି ଅର୍ଥ ଭ୍ରମଣ କରନ୍ତି, ଆମେ ଏହା ସ୍ୱଭାବତଃ ବୁଝିଥାଉ, ଏବଂ ଭ୍ରମରେ ଅର୍ଥ ଏଠାରେ କୁହାଯାଉଛି ଭଁରମାନେ, ଯେଉଁ କୁହାଯାଉଛି ମଧୁପ ଅଳି, ଯେଉଁମାନଙ୍କର ପ୍ରତିଶବ୍ଦ ଭଁରମାନେ। ଭ୍ରମରେ ଅର୍ଥ ବାଉଳା ହୋଇକରି ଏବଂ ବିଭ୍ରାନ୍ତିକର ଅବସ୍ଥାରେ ଯେଉଁ କୁହାଯାଉଛି ବାଉଳାରେ, ଭ୍ରମବଶତଃ ଭ୍ରମରେ, ଏବଂ ଭ୍ରମରେ ଶବ୍ଦର ଅର୍ଥ ତୃତୀୟରେ କୁହାଯାଇଛି ଭଉଁରୀରେ। ଏହି ଅର୍ଥରେ ଏକ ପ୍ରକାର ଭ୍ରମର ଶବ୍ଦର ଶବ୍ଦ ହେଲେ ମଧ୍ୟ ଏହା ଭିନ୍ନାର୍ଥ ବହନ କରୁଅଛି, ଭିନ୍ନ ଭିନ୍ନ ଅର୍ଥ ବହନ କରୁଅଛି, ତେଣୁ ଏହା ନିଶ୍ଚିତ ଭାବରେ ଏକ ଯମକ ଶବ୍ଦ। ତେଣୁ ଏହି ଯମକ ଗୁଡ଼ିକ ପଦର ମଧ୍ୟଭାଗରେ ଥିବାରୁ ଆମେ ଏହାକୁ ମଧ୍ୟ ମଧ୍ୟ ଯମକ କହିପାରିବା। ପୁନଶ୍ଚ ଆମେ ଆସିବା ଜଗତେ କେବଳ, କବିସୂର୍ଯ୍ୟ ବଳଦେବ ରଥଙ୍କର ଏକ ଅନନ୍ୟ କୃତି ଜଗତ କେବଳ। ସେଥିରେ ମଧ୍ୟ କିଭଳି ଭାବରେ ଯମକ ଶବ୍ଦ ପ୍ରୟୋଗ କରାଯାଇଛି ଆମେ ଆଗରୁ କହିଛେ। ଭିନ୍ନାର୍ଥ ବୋଧକ ଶବ୍ଦର ବାରମ୍ବାର ଆବୃତ୍ତିକୁ ଆମେ କହିବା ଯମକ ଅଳଙ୍କାର। ତେଣୁ ଏଠାରେ କିଭଳି ଭାବରେ ଭିନ୍ନାର୍ଥ ବୋଧକ ଶବ୍ଦ ପ୍ରୟୋଗ କରାଯାଇଛି ଆସନ୍ତୁ ଆଲୋଚନା କରିବା। କୁହାଯାଇଛି ବରଜୀବ ରସେ ଦେଇ ମାନସ, ବରଜି ବରସେ ଅମେଧ୍ୟ ଗ୍ରାସ। ଅର୍ଥାତ୍ ବରଜୀବ ରସ, ଏଠାରେ ବରଜୀବ ଏକ ଶବ୍ଦ ଚାରୋଟି ଅକ୍ଷର କୁହାଯାଇଛି। ବରଜୀବ ରସେ ଦେଇ ମାନସ, ବରଜି ବରସେ ଅମଧ୍ୟ ଗ୍ରାସ। ଏଠାରେ ଯମକ ଶବ୍ଦ ଗୁଡ଼ିକ ପଦର ଆଦ୍ୟ ଭାଗରେ ଅବସ୍ଥିତ। ଅର୍ଥାତ୍ କୁହାଯାଉଛି ପ୍ରଥମ ପାଦର ଆଦ୍ୟରେ ଯମକ ଶବ୍ଦ ପ୍ରୟୋଗ କରାଯାଇଛି ଏବଂ ଦ୍ୱିତୀୟ ପାଦର ପ୍ରଥମ ଭାଗରେ ବା ଆଦ୍ୟରେ ମଧ୍ୟ ଯମକ ଶବ୍ଦକୁ ପ୍ରୟୋଗ କରାଯାଇଛି। ଏହି ଅର୍ଥରେ କୁହାଗଲା ବରଜୀବ, ଏହାକୁ ସାମଗ୍ରିକ ଭାବରେ ନେଲେ ଆମେ କହିବା ଏହା ଗାଈ, ରସ ଅର୍ଥ ତାର ଗାଈର କ୍ଷୀର। ଏଠାରେ ବରଜୀବ ରସେ ଏହି ଅର୍ଥକୁ ଆମେ ବ୍ୟବହାର କଲେ ବୁଝିବାକୁ ପଡ଼ିବ ଗାଈର କ୍ଷୀର। ତେଣୁ ଏହା ପ୍ରଥମ ପାଦରେ ବରଜୀବ ରସେ, କିନ୍ତୁ ଦ୍ୱିତୀୟ ପାଦର ବରଜୀବ ରସେ ଶବ୍ଦକୁ ଯଦି ଆମେ ସାମଗ୍ରିକ ଭାବରେ ଗ୍ରହଣ କରିବା, ଏହାର ଅର୍ଥ ହେବ ବରଜି ଅର୍ଥ ବର୍ଜନ କରି, ବରସେ ଅର୍ଥ ବର୍ଷେ ପର୍ଯ୍ୟନ୍ତ। ତେଣୁ ଏକ ପ୍ରକାର ଶବ୍ଦ ହେଲେ ମଧ୍ୟ ଏହା ଭିନ୍ନାର୍ଥ ବହନ କରୁଅଛି, ତେଣୁ ଏହା ମଧ୍ୟ ଯମକ। ଏଥିପାଇଁ ଆମେ ଏହାକୁ କହିବା ଏହା ଆଦ୍ୟ ଯମକ, କାରଣ ଯମକ ପଦ ଶବ୍ଦ ଗୁଡ଼ିକ ପଦର ଆଦ୍ୟ ଭାଗରେ ଅବସ୍ଥିତ ଥିବାରୁ ଆମେ ଏହାକୁ ମଧ୍ୟ କହିପାରିବା ଆଦ୍ୟ ଯମକ। ଏଇଭଳି ଭାବରେ ଆମେ ଆଲୋଚନା କରୁଥିଲେ। ଏବେ ଆସନ୍ତୁ ଆମେ ଯମକ ଅଳଙ୍କାରର ତୃତୀୟ ଉଦାହରଣକୁ ଆଲୋଚନା କରିବା। ତୃତୀୟ ପଦରେ କୁହାଯାଇଛି, ନିଶ୍ଚିତ ଭାବରେ ଏହା ଦୁଇଟି ପାଦ ଏବଂ ଉଭୟ ପାଦର ବର୍ଣ୍ଣମାନ ଏକା। ଦେଖନ୍ତୁ, ଅହି ମକର ତାପନାଶେ ଶୋଭା ସାରସ ଚକ୍ରେ। ଅହି ମକର ତାପନାଶେ ଶୋଭା ସାରସ ଚକ୍ରେ। ଉଭୟ ପାଦର ବର୍ଣ୍ଣମାନଙ୍କ ଭିତରେ ସାମ୍ୟତା ଅଛି, ଏକା ପ୍ରକାର ଶବ୍ଦ, ତେଣୁ ଏହା ସର୍ବଯମକ। ଏଠାରେ କୁହାଯାଇଛି ଅହି, ଅହି ଶବ୍ଦର ଅର୍ଥ ସାପ ଏବଂ କୁହାଯାଇଛି ମକର, ମକର ଶବ୍ଦର ଅର୍ଥ କୁମ୍ଭୀର। ଏଠାରେ ତାପ ଲେଖାଯାଇଛି, ତାପ ଶବ୍ଦର ଅର୍ଥ ଦୁଃଖ। ଆଉ ମଧ୍ୟ ଏଠାରେ କୁହାଯାଇଛି ସାରସ, ସାରସ ଶବ୍ଦର ଅର୍ଥ ପଦ୍ମ। ଏଠାରେ ଲେଖାଯାଇଛି ଚକ୍ରେ, ଚକ୍ରେ ଶବ୍ଦର ଅର୍ଥ ସମୂହରେ। ଏହି ପ୍ରଥମ ପାଦର ଅର୍ଥ ଏହା ବହନ କରୁଅଛି, କିନ୍ତୁ ସମାନ ପଦ, ସମାନ ଅକ୍ଷର କିଭଳି ଭାବରେ ବା ସମାନ ବର୍ଣ୍ଣ କିଭଳି ଭାବରେ ଭିନ୍ନ ଅର୍ଥ ବହନ କରୁଅଛି, ତେଣୁ ଏହା ଯମକ ଅଳଙ୍କାର। ତେଣୁ ଆମେ କହୁଥିଲେ ଭିନ୍ନାର୍ଥ ବୋଧକ ଏକ ପ୍ରକାର ଶବ୍ଦର ବାର ବାର ଆବୃତ୍ତି ହେଉଛି, ତେଣୁ ଏଠାରେ ସେଇଭଳି ଭାବରେ ଏକା ବର୍ଣ୍ଣମାନ ଥାଇ କିନ୍ତୁ ଅର୍ଥ ଭିନ୍ନତା ଆସୁଅଛି। ଦ୍ୱିତୀୟ ପାଦରେ କୁହାଯାଇଛି ଅହି ଏବଂ ମକର, ଏହା ସାମଗ୍ରିକ ଭାବରେ ଅହି ମକରକୁ ଏକାଠି ମିଶାଇ ଦେଲେ ତାର ଅର୍ଥ ହେଉଛି ସୂର୍ଯ୍ୟ। କିନ୍ତୁ ପ୍ରଥମ ପାଦରେ ଆମେ କହିଥିଲେ ସାପ ଏବଂ କୁମ୍ଭୀର, କିନ୍ତୁ ଦ୍ୱିତୀୟ ପାଦରେ ତାର ଅର୍ଥ ହେଇଗଲା ସୂର୍ଯ୍ୟ। ସେଇଭଳି ଭାବରେ ତାପ, ପ୍ରଥମ ପାଦରେ ଆମେ ତାପ କହୁଥିଲେ ଦୁଃଖ, କିନ୍ତୁ ଦ୍ୱିତୀୟ ପାଦରେ ତାପର ଶବ୍ଦର ଅର୍ଥ ଏଠାରେ ଆସିଲା ଉଷ୍ମତା। ଆମେ ପ୍ରଥମ ପାଦରେ ସାରସ ଶବ୍ଦ କହିଥିଲେ ପଦ୍ମ, ଦ୍ୱିତୀୟ ପାଦରେ ସାରସ ଶବ୍ଦର ଅର୍ଥ ଏଠାରେ ହଂସ। ଆମେ ପ୍ରଥମ ପାଦରେ ଚକ୍ର ଶବ୍ଦର ଅର୍ଥ କହିଥିଲେ ସମୂହରେ, କିନ୍ତୁ ଦ୍ୱିତୀୟ ପାଦରେ ଚକ୍ର ଶବ୍ଦର ଅର୍ଥ ଚକ୍ରବାକାଦିରେ କିମ୍ବା ଏଠାରେ ମଣ୍ଡଳୀରେ ବୋଲି କୁହାଯାଇଛି। ତେଣୁ ଅର୍ଥରେ ଭିନ୍ନତା ଆସିଲା ଏକ ପ୍ରକାର ବର୍ଣ୍ଣ ଉପସ୍ଥିତ ଥିଲେ ମଧ୍ୟ, ତେଣୁ ଏହା ମଧ୍ୟ ଯମକ ଅଳଙ୍କାର ଅନ୍ତର୍ଭୁକ୍ତ। ତେଣୁ ଏହା ସର୍ବଯମକ। ମୁଖ୍ୟ ଅର୍ଥରେ କହିବାକୁ ଗଲେ ଏହି ଦୁଇ ପାଦରେ ସର୍ବତ୍ର ଯମକ ଶବ୍ଦ ପ୍ରୟୋଗ କରାଯାଉଥିବାରୁ ବା ସର୍ବତ୍ର ଯମକ ବ୍ୟବହାର ହେଉଥିବାରୁ ଏହାକୁ ଆମେ କହିବା ସର୍ବଯମକ। ତେଣୁ ପିଲାମାନଙ୍କ ସୁବିଧା ଦୃଷ୍ଟିରୁ ଏଠାରେ ତିନୋଟି ଉଦାହରଣ ଦର୍ଶାଇ ଦିଆଯାଇଛି। ପ୍ରଥମଟି ଦେଖରେ ନଳିନୀ ନଳିନୀ ନଳିନୀରେ ପୂରିତ ଯେଉଁ କୁହାଗଲା, ଏହା ନିଶ୍ଚିତ ଭାବରେ ମଧ୍ୟ ଯମକ, କାରଣ ଯମକ ମଧ୍ୟଭାଗରେ ଉପସ୍ଥିତ ଅଛି। ଏବଂ ଦ୍ୱିତୀୟ ଉଦାହରଣଟି ଯେଉଁ କୁହାଯାଉଛି ବରଜି ବରସେ ଦେଇ ମାନସ, ଏଠାରେ ଯମକ ପଦର ଆଦ୍ୟ ଭାଗରେ ଥିବାରୁ ଏହାକୁ ଆମେ କହିବା ଆଦ୍ୟ ଯମକ। ଏବଂ ଅହିମକର ତାପନାଶ ସଭା ସାରସ ଚକ୍ରେ, ଏଠାରେ ସର୍ବତ୍ର ଯମକ ଶବ୍ଦର ପ୍ରୟୋଗ ହେଉଥିବାରୁ ଏହାକୁ ଆମେ କହିପାରିବା ସର୍ବଯମକ। ଏଇଭଳି ଭାବରେ ଯମକ ଅଳଙ୍କାରକୁ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି, ଯାହାକୁ କୁହାଯାଉଛି ଆଦ୍ୟ ଯମକ, ମଧ୍ୟ ଯମକ, ପ୍ରାନ୍ତ ଯମକ, ସର୍ବଯମକ ଏବଂ ମାଳ ଯମକ। ଏଇଭଳି ଭାବରେ ମାଳ ଯମକ ଏବଂ ପ୍ରାନ୍ତ ଯମକ ଏହି ଆଲୋଚନା ଏଠାରେ ଦିଆଯାଇ ନାହିଁ। ପିଲାମାନଙ୍କ ସୁବିଧା ଦୃଷ୍ଟିରୁ କେବଳ ଦଶମ ଶ୍ରେଣୀ ନିମନ୍ତେ ଏହି ଉଦାହରଣକୁ ପ୍ରୟୋଗ କରାଯାଇଛି ଏବଂ ପରବର୍ତ୍ତୀ ସମୟରେ ଆମେ ଅବଶିଷ୍ଟ ଅଳଙ୍କାର ଗୁଡ଼ିକୁ ଆଲୋଚନା କରିବା। ଧନ୍ୟବାଦ।